2024ରେ ହବ ବଡ଼ ଲଢ଼େଇ। ଅପରାଜିତା ବିଜୟଙ୍କୁ ଧୂଳି ଚଟାଇବେ ଭିକେ ପାଣ୍ଡିଆନ। ଅପରାଜିତା ଆଉ ବିଜୟଙ୍କୁ ହରାଇବା ପାଇଁ ନୂଆ ଷଡ଼ଯନ୍ତ୍ର କରୁଛି ବିଜେଡି। ହଁ ଆଜ୍ଞା, 2024 ନିର୍ବାଚନ ପାଖେଇ ଆସୁଥିବା ବେଳେ ରାଜ୍ୟରେ ନୂଆ ପଲିଟିକାଲ ଟ୍ରେଣ୍ଡ ଦେଖିବାକୁ ମିଳିଛି। ପ୍ରଥମ ଥର ପାଇଁ ତିନି ଦଳରେ ପୂର୍ବତନ ପ୍ରଶାସନିକ ଅଧିକାରୀମାନେ ହିଁ ଚର୍ଚ୍ଚାରେ ରହିଛନ୍ତି। ଫଳରେ ସାଧାରଣରେ କାର୍ତ୍ତିକ ବନାମ ଅପରାଜିତା ବନାମ ବିଜୟ ବୋଲି ଚର୍ଚ୍ଚା ହେଉଛି। ତେବେ ଅପରାଜିତା ଏବଂ ବିଜୟଙ୍କ ଠାରୁ କାର୍ତ୍ତିକ ଏବେ ବହୁତ ଆଗରେ ରହିଛନ୍ତି। ତାଙ୍କ ଗୋଟି ଚାଳନା ଆଗରେ ବିରୋଧୀ ଧରାଶାୟୀ ହୋଇଯାଇଥିବା ବେଳେ ଉଭୟ ବିଜୟ ଏବଂ ଅପରାଜିତାଙ୍କୁ 2024ରେ ହରାଇବାକୁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି। ପ୍ରଥମ ଅପରାଜିତା ଚାକିରି ଛାଡ଼ି ରାଜନୀତିକୁ ଆସି ସାଂସଦ ହୋଇଥିବା ବେଳେ ବିଜୟ ପଟ୍ଟନାୟକ ମଧ୍ୟ ଅବସରରେ ବହୁଦିନ ପରେ କଂଗ୍ରେସରେ ଯୋଗ ଦେଇଛନ୍ତି। ବିଜୟ ଏବେ କଂଗ୍ରେସ ପ୍ରଚାର କମିଟିର ମଙ୍ଗ ଧରିଛନ୍ତି। ଚାକିରିରେ ଥିବାବେଳେ ପାଣ୍ଡିଆନଙ୍କ ଉପରେ ବିଜୟ ଏବଂ ଅପରାଜିତାଙ୍କର କ୍ରୋଧ ଥିଲା। ତେଣୁ ଉଭୟ ନେତା ସବୁବେଳେ ପାଣ୍ଡିଆନଙ୍କୁ ଟାର୍ଗେଟ କରି ଆସୁଥିଲେ। ଏପରିକି ରାଜନୀତି କରିବାର ଅଛି ଯଦି ଚାକିରି ଛାଡ଼ିବାକୁ ବି ଆହ୍ୱାନ ଦେଇଥିଲେ। ଏବେ କାର୍ତ୍ତିକ ପାଣ୍ଡିଆନ ଆହ୍ୱାନକୁ ଗ୍ରହଣ କରିବା ସହିତ ବିଜେଡିରେ ସାମିଲ ହୋଇସାରିଛନ୍ତି। ପୂର୍ବରୁ ନବୀନଙ୍କ ବ୍ୟକ୍ତିଗତ ସଚିବ ଭାବେ ସେ କେବଳ ପ୍ରଶାସନିକ ସ୍ତରରେ ହିଁ କ୍ଷମତାଶାଳୀ ଥିଲେ। କିନ୍ତୁ ବିଜେଡିକୁ ଆସିବା ପରେ ଉଭୟ ଦଳ ଏବଂ ସରକାରରେ ତାଙ୍କ କ୍ଷମତା ବଢ଼ିଯାଇଛି, ଯାହାକୁ ନେଇ ଅପରାଜିତା ଷଡ଼ଙ୍ଗୀ ଏବଂ ବିଜୟଙ୍କ ଚିନ୍ତା ବଢ଼ିଯାଇଛି। 2024ରେ ଅପରାଜିତା ପୁଣି ଥରେ ଭୁବନେଶ୍ୱରରୁ ସାଂସଦ ନିର୍ବାଚନ ଲଢ଼ିବାକୁ ପଥ ପ୍ରସ୍ତୁତ କରୁଥିବା ବେଳେ ସେପଟେ ପାରଳାଖେମୁଣ୍ଡି ବିଧାନସଭା ନିର୍ବାଚନ ଲଢ଼ିବାକୁ ବିଜୟ ପଟ୍ଟନାୟକ ମଧ୍ୟ ରଣନୀତି କରୁଛନ୍ତି। ଏହି ଦୁଇ ନେତାଙ୍କୁ ହରାଇବା ପାଇଁ ସ୍ୱତନ୍ତ୍ର ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରିଛନ୍ତି ଭିକେ ପାଣ୍ଡିଆନ। ଭୁବନେଶ୍ୱରରେ ଏବେ ଅପରାଜିତାଙ୍କ ପାଇଁ ଅନୁକୂଳ ସ୍ଥିତି ନାହିଁ। ଉଭୟ ଦଳରୁ ଏବଂ ଦଳ ବାହାରୁ ସେ ବିରୋଧର ସମ୍ମୁଖୀନ ହେଉଛନ୍ତି। ପୂର୍ବ କ୍ରେଜ୍ ମଧ୍ୟ କମିଯାଇଛି। ଫମ୍ପା ମାଠିଆ ଭଳି ଅପରାଜିତାଙ୍କ ଶବ୍ଦ ବେଶୀ ବୋଲି ଚର୍ଚ୍ଚା ହେଉଛି। ଅପରପକ୍ଷରେ ପାରଳାଖେମୁଣ୍ଡିରେ ବି କଂଗ୍ରେସର ସ୍ଥିତି ପୂର୍ବ ଭଳି ମଜବୁତ ନାହିଁ। ବିଜେଡିରେ ଯଦି ବିଦ୍ରୋହ ହୁଏ, ତେବେ ତାଙ୍କ ପାଇଁ ସୁଯୋଗ ରହିଛି, ଯେଉଁଥିପାଇଁ ପାରଳାଖେମୁଣ୍ଡିରେ ସବୁ ବିଜେଡି ନେତାଙ୍କୁ ଏକାଠି କରିବାକୁ ପାଣ୍ଡିଆନ ସବୁ ପ୍ରସ୍ତୁତ କରିସାରିଲେଣି। ତାଙ୍କ ରାଜନୈତିକ ରଣନୀତିରେ ବିଜୟ ଏବଂ ଅପରାଜିତା ତିଷ୍ଠି ପାରୁଛନ୍ତି କି ନାହିଁ, ତାହା ଦେଖିବା ପାଇଁ ବାକି ରହିଲା। ବ୍ୟୁରୋ ରିପୋର୍ଟ, ବିରଜା ନ୍ୟୁଜ୍।